ତତଲା କଢ଼େଇରେ ଭାଜି ହେଉଛେ ସୋନପୁର ଜିଲ୍ଲା। ଆକାଶରୁ ଯଦି ଦେଖିବେ, ଖରା ନାଇଁ, ସେ ପୁରା ନିଆଁ ବର୍ଷା ହେଉଛି। ଗଲା କିଛି ଦିନ ହେଲାନ ତାପମାତ୍ରା ଯେନ୍ ହିସାବରେ ବଢ଼ିଛେ, ନିଶ୍ଚିତ ଭାବରେ ଜିଲ୍ଲାବାସୀ ପୁରା ନିହାତି ବହୁତ କଷ୍ଟ ଅନୁଭବ କରୁଛନ୍। ମୁଇଁ ଚିତ୍ର ଦେଖାବା ଲାଗି ଚାହିଁବି। ବର୍ତ୍ତମାନ ଆମେ ସୋନପୁରର ଯେନ୍ ମହାନଦୀ ବ୍ରିଜ୍ ଉପରେ ଅଛୁ ଏବଂ ଆପଣ ଦେଖିପାରୁଥିବେ ପୁରା ଅଘୋଷିତ କର୍ଫ୍ୟୁ ଭଳିଆ ଦୃଶ୍ୟ, କାରଣ ପୁରା ଖାଁ ଖାଁ ହେଇଛେ ବ୍ରିଜ୍। ଇ ବ୍ରିଜ୍ରେ ସବୁବେଳେ ସମାଗମ ଥିସି, କିନ୍ତୁ ଯେନ୍ ପ୍ରକାର ଗରମ ଗୁଳୁଗୁଳି ଖରା ହଉଛେ, ନିହାତି କାମ ନାଇଁ ଥିଲେ ଲୋକେ ଘରୁ ନାଇଁ ବାହାରବାକେ ଏବଂ ଇ ଯେନ୍ ଖରା ପୁରା କଲବଲ କରୁଛେ ଲୋକକୁ। ତେବେ ସୋନପୁରରେ କେନ୍ତା ରହିଛେ ଖରା ଏବଂ ଲୋକକୁ କେତେ କଲବଲ କରୁଛେ, ଆସୁନ୍ ଲୋକମାନଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଜଣେ ଭାଇ ଅଛନ୍, ଆଲୋଚନା କର୍ମା କେନ୍ତା ଖରା ହଉଛେ ଏବଂ ଖରାରେ କେନ୍ତା ବାହାରିଛନ୍। ଭାଇ, ଟିକେ କହିବେ, କେତେ କାମ ଥିଲା ଖରାରେ ଆପଣ ବାହାରିଛନ୍?
ଏଟା ମୁଇଁ ଆମର ଅଟୋମୋବାଇଲ୍ ଲାଇନ୍ରେ କାମ କରୁଛେଁ। ଏଟା ବସ୍ରେ ଗୋଟେ ସାମାନ ଆସିଛି ଯେ ମୁଇଁ ନିହାତି ଦରକାର ବୋଲି ଏଟା ନେଇଯାଉଛେଁ ଆଜ୍ଞା।
କେନ୍ତା ଖରା ହଉଛେ?
ବହୁତ ଆଜ୍ଞା, ମାନେ ହେଲମେଟ୍ ପିନ୍ଧିଲେ ବି ପୁରା ମୁହଁ ତାତି ଯାଉଛି, ପୁରା ପୋଡ଼ିଗଲା ଭଳି ଲାଗୁଛି।
ଏନ୍ତା ଖରା କେବେ ଦେଖିଥିଲେ?
ନାଇଁ, ଏନ୍ତା ତ ଏତ୍କି ଡିଗ୍ରୀ ବଢ଼ିଯାଇଛେ ବୋଲିକିରି ଏଇଟା ହେଇଯାଉଛି।
ରାସ୍ତାଘାଟ କେନ୍ତା ପୁରା ଛିନା ହେଇଯାଉଛି?
ରାସ୍ତାଘାଟ ଛିନା ହେଇଯାଏ ଏଥିଲାଗି ଯେ ଖରା ଲାଗି କିଏ ବାହାରି ନ ପାରବାର୍, ଗୋଡ଼ ହାତ ପୁରା ଇଏ ଲାଗିଯାଉଛି, ପୁରା ଟେମ୍ପରେଚର୍ ବଢ଼ିଯିବାର୍ ଲାଗି। ସେଥିର୍ଲାଗି ବହୁତ ଇଏ ଲାଗୁଛି, ତାର୍ମାନେ ମୁଡ଼୍ ମାନେ ଝାଉଁ ମାରିଦେଲା ଭଳି ଲାଗୁଛି।
ଆଉ ଜଣେ ଭାଇ ରହିଛନ୍, ତାକୁ ବି ଟିକେ କଥା ହମା, କେନ୍ତା ଖରା ହଉଛି। ଭାଇ, କହିବେ ଖରା କେନ୍ତା ହଉଛି?
ଖରା ଆଜ୍ଞା ତ ସହି ନାଇଁ ହେବାର୍କେ ବାଧ୍ୟ ହେଇ କାମ ଥିଲା, ମେଡ଼ିକାଲ କାମ ଥିଲା, ଆଇଥିଲୁ ଆଜ୍ଞା। ମାନେ ବାଟେ ଚାଲି ବି ନାଇଁ ହେବାର୍, କେନ୍ତା ଖରା ହଉଛେ।
ରାସ୍ତାଘାଟ କେନ୍ତା ଛିନା ହେଇଯାଉଛି?
ପୁରା ଛିନା, ଖରା ଲାଗି 10 ବଜେ ହେଲା କେହି ନାଇଁ ବାହାରବାକେ ଆଉ।
କେନ୍ତା ଆପଣ କପଡ଼ା ଚଷମା ପିନ୍ଧିକିରି ବାହାରିଛନ୍ ଖରାରେ?
ଶୀତ ମାନେ ଆମର ଖରା ତାପରୁ ରକ୍ଷା ପାଇଲେ ବାହାରବା ପଡ଼ବା ନା।
ବହୁତ ଖରା, ଏନ୍ତା ଖରା କେବେ ନାଇଁ?
କେବେ ନାଇଁ ଏନ୍ତା ଖରା, ପୁରା ଏତେ ଖରା, ଖରାରେ ଯେ ମାନେ ପୁରା ଗୋଡ଼ ହାତ ସବୁ ତତି ଯାଉଛି ପୁରା।
ଆଉ ଜଣେ ଆଜ୍ଞା ରହିଛନ୍, ତାଙ୍କ ବି ଅଧିକା ଆଲୋଚନା କର୍ମା। ସୋନପୁରର ତାପମାତ୍ରା କେନ୍ତା ଏଥର ବଢ଼ିଛେ ଏବଂ ଜିଲ୍ଲାବାସୀ କେତେ କଷ୍ଟ ପାଉଛନ୍। ଆଜ୍ଞା, କହିବେ, ପୁରା ଗୋଟେ ପ୍ରକାର ତତଲା କଢ଼େଇରେ ଭାଜି ହେଲା କେନ୍ ପ୍ରକାର ଗରମ ଗୁଳୁଗୁଳି, ଆପଣଙ୍କର ଅଭିଜ୍ଞତାରେ ଏତ୍କି ବର୍ଷ ଭିତରେ ଏନ୍ତା ଖରା କେବେ ହେଇଥିଲା?
ଦେଖୁନ୍, ମୋର୍ ଜାଣବାରେ ମୋତେ 60-62 ବର୍ଷ ଭିତରେ ମୁଁ ଏନ୍ତା ଖରା କେବେ ନାଇଁ ଜାଣିଥାଇ। ଆର୍ ଇଥର ଗୋଟେ ଏନ୍ତା ଖରା ହଉଛେ, ଆପଣ ଯଦି ପୁରା ସେ ଲୁହା କଢ଼େଇରେ ଗରମ କଢ଼େଇରେ ଭାଜି ହେଲେ ଯେନ୍ତା ହେସି, ଏଥର ହେନ୍ତା ହେବାକେ ପଡ଼ୁଛେ। ତାର ଦୁଇ ତିନିଟା ମୁଖ୍ୟ କାରଣ ହେଲା ଯେ ଦେଖୁନ୍, ମହାନଦୀରେ ପାଣି ନାଇଁନ, ବାଲି ଅଛେ ଆର୍ ପଥର ଅଛେ, ତାତୁଛେ। ଯଦି ନିଜର ଅତି ଅର୍ଜେଣ୍ଟ କାମ ନାଇଁ ଥିବା, ନହେଲେ ଘରୁ ବାହାରି ନାଇଁ ହେବାର୍। 10 ବଜେରୁ ଆଉ ଆଦୌ ବାହାରକେ ବାହାରି ନାଇଁ ହେବାର୍। ଆର୍ ଇଥର ଖରାରେ କେତେବେଳେ ଜନଜୀବନ ନଷ୍ଟ ହେବା ତାର କିଛି ବି ଠିକଣା ନାଇଁନ।
ଅଘୋଷିତ ବିଦ୍ୟୁତ କାଟ।
ଅଘୋଷିତ ଦେଖୁନ୍, କାଲି ରାତିରେ ଲାଇନ୍ ଗଲା, ବହୁତ ସମୟ ଧରିକି ଲାଇନ୍ ଗଲା। ଏତେ ଅଘୋଷିତ ରାଜ୍ୟ, ଇଆଡ଼େ ମୁଖ୍ୟମନ୍ତ୍ରୀ କହୁଛନ୍ ଲାଇନ୍ ନାଇଁ କଟାଯାଏ, ଉପମୁଖ୍ୟମନ୍ତ୍ରୀ କହୁଛନ୍ ଯେ ଶକ୍ତି ବିଭାଗର ମନ୍ତ୍ରୀ ଅଛନ୍ ଲାଇନ୍ କଟା ନାଇଁ ଯାଏ, କିନ୍ତୁ ଘନ ଘନ ବିଦ୍ୟୁତ କାଟ, ଯେନ୍ଥିଲାଗି କି ରହି ବସି ନାଇଁ ହେବାର୍। ଆପଣ ଘରେ ରହିଲେ ପୁରା ଝାଲ ବାହାରୁଛେ, ଯେତେବେଳେ ଦେଖିବେ ଖାଲି ଦେହ ତତଲା କଢ଼େଇରେ ଭାଜି ହେଲା ବାଗି ଲାଗୁଛି।
କାଣା ଲୋକମାନଙ୍କୁ କାଣା ବାର୍ତ୍ତା ଦେବେ?
ଆଜ୍ଞା ଦେଖୁନ୍, ଯାର ତ ମୁଇଁ ତ କହିବି ଯେ ଯାର କାମ କିଛି ନାଇଁନ, 10 ବଜେ ପରେ କେହି ନାଇଁ ବାହାରୁନ୍ 6 ବଜେ ତକ୍। କାରଣ ଆପଣ ଯଦି 5:30ରେ ବି ବାହାରବେ, ଯେନ୍ ଗରମ ପବନ ବାହାରୁଛେ ସେଥିରେ ବି ଅଂଶୁଘାତର ଭୟ ରହିଛି।
ନିହାତି କାମ ନାଇଁ ଥିଲେ ଲୋକେ ଫଟାକେ ନାଇଁ ବାରବାର ଏବଂ ଯେନ୍ମାନେ ବି ବାହାରୁଛନ୍ ଛାଇ ତଲେ ଦେଖିକିରି ଘଡ଼େ ଅଟକି ଯାଉଛନ୍। ତେବେ ଇ ଗରମ ଗୁଳୁଗୁଳି ଲାଗି ପୁରା ଚିନ୍ତାରେ ଜିଲ୍ଲାବାସୀ। ଆଗକେ ଖରାଦିନ ବାକି ରହିଛେ, କେମିତି ଖରାର ମୁକାବିଲା କରବେ, ଏହା ଚାନ୍ ସେଟା ଜିଲ୍ଲାବାସୀ ଲାଗି ଚିନ୍ତାର ବିଷୟ ହେଇଛେ। ସୋନପୁରନୁ ରବୀନ୍ଦ୍ର ହୋତା, ଓଟିଭି।